ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ YouTube channel. Friends, Abhi for your ଗୋଟେ ର୍ୟାଣ୍ଡମ୍ ଫ୍ୟାକ୍ଟର ସିରିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ସିରିଜ୍ରେ ମୁଁ କ'ଣ କରିବି ନା ର୍ୟାଣ୍ଡମଲି 10ଟା ଲେଖାଏଁ ଫ୍ୟାକ୍ଟ ଆପଣମାନଙ୍କୁ ସବୁବେଳେ କହିବି, କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ଫ୍ୟାକ୍ଟ ଗୁଡ଼ିକ ସବୁବେଳେ ଅନନୋନ୍ ହିଁ ରହିବ, ମାନେ ଏଇ ଫ୍ୟାକ୍ଟ ଗୁଡ଼ିକ ମୋ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ କେବେ ବି କେଉଁଠି ବି ଏଇ ଜିନିଷ ଶୁଣିନଥିବେ। ଏଇଟା ଆପଣମାନଙ୍କ ପାଇଁ ଟୋଟାଲ ନୂଆ ହେବ। ତ ଫ୍ରେଣ୍ଡସ୍, ଆଜିର ଏଇ ନୂଆ ଭିଡ଼ିଓରେ, ଏଇ ନୂଆ ସିରିଜ୍ରେ ଚାଲନ୍ତୁ ମୁଁ ଆପଣଙ୍କୁ 10ଟା ଫ୍ୟାକ୍ଟ ଶୁଣାଇ ଦେଉଛି, ଯେଉଁଟାକି ଆପଣମାନେ ପୂର୍ବରୁ କେତେବେଳେ ବି ଜାଣିନଥିଲେ ଆଉ ଏଇ ଫ୍ୟାକ୍ଟ ଶୁଣିକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫ୍ୟାକ୍ଟ ନମ୍ବର 1। ତ ଫ୍ରେଣ୍ଡସ୍, ଆପଣମାନେ ତ ଯେମିତି ହେଲେ 10th ପର୍ଯ୍ୟନ୍ତ ମ୍ୟାଥ୍ ପଢ଼ିଥିବେ, ମ୍ୟାଥ୍ରେ ପାଇ ଜାଣିଥିବେ, ଯାହାର ମୂଲ୍ୟ 3.14। ତ ଫ୍ରେଣ୍ଡସ୍, ଏଥିରେ ଫ୍ୟାକ୍ଟ ପୁଣି କ'ଣ ଅଛି ନା ଏଥିରେ ଫ୍ୟାକ୍ଟ ଅଛି ଯେ 3.14କୁ ଯଦି ଆପଣ ମିରରରେ ଦେଖିବେ, ତ ସେଇଟା ଆପଣଙ୍କୁ ପାଇ ଭଳି ନଜର ଆସିବ, ଯେମିତି ଆପଣ ଫଟୋରେ ଦେଖୁଛନ୍ତି। ତ ଏଇଟା ହେଲା ଫ୍ୟାକ୍ଟ ନମ୍ବର 1। ତ ଫ୍ୟାକ୍ଟ ନମ୍ବର 2 କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଆମେ ତ ପୃଥିବୀରେ ବସବାସ କରୁଛେ। ତ ପୃଥିବୀର ଗ୍ରାଭିଟେସନାଲ ପାୱାର କେତେ ଆପଣ ଜାଣିଛନ୍ତି କି? ତ ଗ୍ରାଭିଟେସନାଲ ପାୱାର ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଚୁମ୍ବକ ନିଅନ୍ତୁ। ଚୁମ୍ବକକୁ ଗୋଟେ ଲୁହାରେ ଯେତେବେଳେ ଆପଣ ଟାଣିବେ, ମାନେ ଚୁମ୍ବକକୁ ଯେତେବେଳେ ଲୁହାରେ ଦେଖେଇବେ, ଲୁହାଟା ଅବଭିୟସଲି ମାଟି ଉପରୁ ଚୁମ୍ବକ, ମାନେ ଚୁମ୍ବକ ତାକୁ ଆକର୍ଷଣ କରିନେବ, ମାନେ ଟାଣି ନେବ। ତ ଏଥିରୁ ଆପଣ ଜାଣିପାରିବେ କି ପୃଥିବୀର ଗ୍ରାଭିଟେସନାଲ ପାୱାର ଗୋଟେ ଚୁମ୍ବକର ପାୱାରଠୁ ବହୁତ କମ୍। ତ ଏଇଟା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଗୋଟେ ଚୁମ୍ବକର ପାୱାର ପୃଥିବୀର ଗ୍ରାଭିଟେସନାଲ ପାୱାରଠୁ ଅଧିକ। ତ ଏଇଟା ହେଲା ଫ୍ୟାକ୍ଟ ନମ୍ବର 2। ତ ଫ୍ରେଣ୍ଡସ୍, ଫ୍ୟାକ୍ଟ ନମ୍ବର 3 କ'ଣ ନା ଫ୍ୟାକ୍ଟ ନମ୍ବର 3 ହେଉଛି, ଆପଣଙ୍କ ଜୀବନ କାଳ ଭିତରେ ଆପଣ ଜାଣିଛନ୍ତି କି ଆପଣ ସୂର୍ଯ୍ୟର କେତେ ଥର ରାଉଣ୍ଡ କରିଛନ୍ତି, ମାନେ ସୂର୍ଯ୍ୟକୁ ଆପଣ କେତେ ଥର ରାଉଣ୍ଡ ମାରିଛନ୍ତି? ତ ୟାର ଆନ୍ସର ହେଉଛି, ଆପଣଙ୍କର ବୟସ ଯେତିକି ମାନେ ଯେତିକି ହେଇଛି, ମାନେ ବର୍ତ୍ତମାନ ଷ୍ଟେଜ୍ରେ ଆପଣ ସେତିକି ଥର ସୂର୍ଯ୍ୟର ଚକ୍କର ଲଗେଇ ସାରିଛନ୍ତି। ତ ଫ୍ରେଣ୍ଡସ୍, ଫ୍ୟାକ୍ଟ ନମ୍ବର 5। ଫ୍ୟାକ୍ଟ ନମ୍ବର 5ରେ କ'ଣ ଅଛି ନା ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଡାଇନୋସର, ଯିଏକି ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଅଲରେଡ଼ି ଧ୍ୱଂସ ହେଇଯାଇଛନ୍ତି, ସେମାନେ ଆଉ ଏକ୍ଜିଷ୍ଟ କରୁନାହାନ୍ତି। କିନ୍ତୁ ଆପଣଙ୍କୁ ଜାଣିଲେ, ଆହୁରି ଗୋଟେ କଥା ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ କି ଡାଇନୋସରଠୁ ଅଧିକ ପୁରାତନ ପ୍ରାଣୀ ହେଉଛି କକ୍ରୋଚ, ମାନେ ଏଇ ଯେଉଁ ଆମର ଅସରପା ଯେଉଁ ଗୋଟେ କହନ୍ତି। ତ ସିଏ ହେଉଛନ୍ତି, ମାନେ ଡାଇନୋସର ଆମ ପୃଥିବୀକୁ ଆସିବାର 700 କୋଟି ବର୍ଷ ପୂର୍ବରୁ ଅସରପା, ମାନେ ଏଇ ଯେଉଁ କକ୍ରୋଚ ମାନେ ଆମ ପୃଥିବୀରେ ଥିଲେ। ତାମାନେ ଏଥିରୁ ଜଣାପଡ଼ୁଛି କି କକ୍ରୋଚ ମାନେ ହେଉଛନ୍ତି ଆମର ସବୁଠୁ ପୁରୁଣା ଜୀବ, ଯିଏକି ପୃଥିବୀରେ ଏପର୍ଯ୍ୟନ୍ତ ଏକ୍ଜିଷ୍ଟ କରୁଛନ୍ତି। ଫ୍ରେଣ୍ଡସ୍, ଫ୍ୟାକ୍ଟ ନମ୍ବର 6। ଆଲେକ୍ଜାଣ୍ଡର, ହିଟଲର ଆଉ ନେପୋଲିୟନ, ଏମାନଙ୍କୁ ତ ଆପଣ ହିଷ୍ଟ୍ରିରେ ସମସ୍ତେ ଜାଣିଥିବେ। ତ ଏମାନଙ୍କ ଭିତରେ ଗୋଟେ ହେଉଛି ସମାନ ଗୁଣ କ'ଣ ନା ଏମାନଙ୍କୁ ଆଇଲୁରୋଫୋବିଆ ଥିଲା। ଏଇଟା ହେଉଛି ଗୋଟେ ଡିଜିଜ୍, ଯେଉଁ ଡିଜିଜ୍ରେ ବିଲେଇମାନଙ୍କୁ ଯଦି ଏମାନେ ଦେଖୁଥିଲେ, ଏମାନଙ୍କୁ ବହୁତ ଡର ଲାଗୁଥିଲା। ତ ଏଇ ତିନି ଜଣଙ୍କ ଭିତରେ ଏଇ ଡିଜିଜ୍ଟି କମନ୍ ଥିଲା। ଫ୍ୟାକ୍ଟ ନମ୍ବର 7। ତ ଫ୍ୟାକ୍ଟ ନମ୍ବର 7ରେ କ'ଣ ଆସୁଛି ନା ଆମର ରୁଷିଆ ତ ଆପଣ ଜାଣିଥିବେ, ଗୋଟେ ବହୁତ ବଡ଼ ମହାଦେଶ। ଏଇ ମହାଦେଶର ଯେତେକ ସର୍ଫେସ୍ ଅଛି, ପ୍ଲୁଟୋ ଗୋଟେ ଗ୍ରହ ଅଛି ଆମ ପ୍ଲାନେଟ୍ରେ, ପ୍ଲୁଟୋର ସର୍ଫେସ୍ଠୁ ବି ବହୁତ ବଡ଼, ମାନେ ପ୍ଲୁଟୋ ୟା ଆଗରେ କିଛି ବି ନୁହଁ। କିନ୍ତୁ ୟାର ପପୁଲେସନ୍ ହେଉଛି ମାତ୍ର 14 କୋଟି, ଯେଉଁଟାକି ବାଂଲାଦେଶଠୁ ବି ବହୁତ କମ୍। ମାନେ ବାଂଲାଦେଶର ବର୍ତ୍ତମାନ ପପୁଲେସନ୍ ହେଉଛି 16 କୋଟି, କିନ୍ତୁ ରଷିଆର, ମାନେ ରୁଷିଆର ବର୍ତ୍ତମାନର ପପୁଲେସନ୍ ହେଉଛି 14 କୋଟି। ଏତେ ବଡ଼ ଦେଶରେ ଏତେ କମ୍ ଲୋକ ରହୁଛନ୍ତି। ଏଇଟା ହେଉଛି ଫ୍ୟାକ୍ଟ ନମ୍ବର 7। Friends, fact number 8। Fact number 8ରେ କ'ଣ ଆସୁଛି ନା ଫ୍ରେଣ୍ଡସ୍, ଆପଣ ପିଲାଦିନେ ୱାନ୍, ମାନେ ୱାନ୍ ଲେଖିକି ସାଇଡ଼୍ରେ ONE, two ଲେଖିକି ସାଇଡ଼୍ରେ TWO, three ଲେଖିକି ସାଇଡ଼୍ରେ THREE ଲେଖୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏଥିରେ ଯଦି ଆପଣ ଲକ୍ଷ୍ୟ କରିବେ, ଏପର୍ଯ୍ୟନ୍ତ 1 ବିଲିୟନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ ନ ଯାଉଛନ୍ତି, 1 ବିଲିୟନ ଯେପର୍ଯ୍ୟନ୍ତ ଆପଣ ନ ଲେଖୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ କେଉଁଠି ବି କେଉଁ ଲେଟରରେ ବିର, ମାନେ ବି ଅକ୍ଷର କେଉଁଠୁ ବି ଦେଖିବାକୁ ପାଇବେନି। ଯଦି ଏଇଟା ମିଛ ଲାଗୁଛି, ତାହେଲେ ଆପଣ ନିଜେ ବି ଏଇଟା ଟ୍ରାଏ କରିପାରିବେ। ଆପଣ ଏକଠୁ ଆରମ୍ଭ କରିକି 100 କୋଟି ପର୍ଯ୍ୟନ୍ତ ଯଦି ଇଂଲିଶରେ ଲେଖନ୍ତି, ତାହେଲେ ଆପଣ କେଉଁଠି ବି ବିର ଅକ୍ଷର କେତେବେଳେ ବି ପାଇବେନି। କେବଳ ପାଇବେ 1 ବିଲିୟନରେ ହିଁ ପାଇବେ। ୟା ଛଡ଼ା ଅନ୍ୟ କେଉଁଠି ବିର ଲେଟର ଆପଣ କେଉଁଠି ବି ଦେଖିବାକୁ ପାଇବେନି କି କିମ୍ବା ବିର ଲେଟର ଏଠି କେଉଁଠି ବି ୟୁଜ୍ ହୁଏନି। ତ ଫ୍ରେଣ୍ଡସ୍, ଫ୍ୟାକ୍ଟ ନମ୍ବର 9। ଫ୍ୟାକ୍ଟ ନମ୍ବର 9ରେ କ'ଣ ଅଛି ନା ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କିମ୍ବା ଯେଉଁମାନେ ନ ଜାଣିଛନ୍ତି, ଆମ ଶରୀରରେ ବହୁତ ଗୁଡ଼ିଏ ମାଇକ୍ରୋ ବ୍ୟାକ୍ଟେରିଆ ଅଛନ୍ତି ଆଉ ଛୋଟ ଛୋଟ ପରଜୀବୀ ଅଛନ୍ତି। ତ ଫ୍ରେଣ୍ଡସ୍, ଏଥିରେ ଗୋଟେ ଫ୍ୟାକ୍ଟ ପୁଣି କ'ଣ ଅଛି ନା ବୈଜ୍ଞାନିକମାନେ ଆଉ ବିଜ୍ଞାନ ଏପର୍ଯ୍ୟନ୍ତ ବି 99% ବ୍ୟାକ୍ଟେରିଆ କିମ୍ବା ମାଇକ୍ରୋ ଅର୍ଗାନିଜିମ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ବି ଚିହ୍ନଟ କରିପାରିନାହିଁ ଆମ ଶରୀର ମଧ୍ୟରେ। ତ ଏଇଟା ହେଉଛି ଫ୍ୟାକ୍ଟ ନମ୍ବର 9। ତ ଫ୍ରେଣ୍ଡସ୍, ସେସବୁ ଥିଲା କିଛି ନୂଆ ନୂଆ ଅନନୋନ୍ ଫ୍ୟାକ୍ଟ, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଜାଣିନଥିବେ। ଆଉ ଏଇଭଳି ଭିଡ଼ିଓ ଯଦି ଆପଣ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଯଦି ସତରେ ଭଲ ଲାଗୁଛି, ପ୍ଲିଜ୍ ଏଇ ଭିଡ଼ିଓରେ 100ଟା ଲାଇକ୍ କ୍ଲିୟର କରିଦିଅନ୍ତୁ। ଏଥିରୁ ମୁଁ ଜାଣିବି କି ଆଗକୁ ଏଇଭଳିଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଭଲ ଲାଗୁଛି ଆଉ ଆଗକୁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ଯେଉଁଟାକି ଆପଣଙ୍କୁ ବହୁତ ନଲେଜ ଦେଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ ତ କରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ over and out, good bye.